ମଟର ଭଜା ଚୋବାଉଛୁ।
हाय गाइस, आओ खा लो।
ଘଣ୍ଟା ହଉଛି।
ତ ସାଙ୍ଗମାନେ, ଇଏ ତ ଥିଲା ଭିଡ଼ିଓର କିଛି ମଜାଦାର ଦୃଶ୍ୟ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ।
ହ୍ୟାଲୋ ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD 07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରି ସାରିଲୁଣି ଭୁବନେଶ୍ୱର। ଭୁବନେଶ୍ୱରରେ ବର୍ତ୍ତମାନ ଅଛି। ଆପଣମାନଙ୍କୁ ଦେଖେଇନି ରାସ୍ତା ରାସ୍ତାରେ ବୋରିଂ ହେଇଯାଉଛନ୍ତି ଦେଖିଦେଖି। ତ ଦେଖନ୍ତୁ, ଗୋଟେ ବଢ଼ିଆ ପ୍ଲେସ୍କୁ ଆସିଛୁ। ଇଏ ଆମର ରାଜେଶ ଭାଇ। ତ ଗୋଟେ ପାର୍ଟିର ଆୟୋଜନ କରାହେଇଛି। ଭୁବନେଶ୍ୱର ଷ୍ଟାଫ୍, ଭୁବନେଶ୍ୱର ସବୁ ଛୁଆ ଆସିଛନ୍ତି, ମୁଁ ବି ଆସିଛି ବାହାରୁ। ତ ଦେଖନ୍ତୁ, ମୋ ଗାଡ଼ି ବି ଏଠି ପୁରା ଥୁଆ ହେଇକି ଅଛି। ଦେଖନ୍ତୁ, ଆମର ସୋନୁ ଭାଇ ଆଉ ଗଣେଶ ଭାଇ ରେଡ଼ି ହେଇଗଲାଣି ସବୁ, ମାତ୍ର କେହି ଆସିନାହାନ୍ତି। ଷ୍ଟାର୍ଟ ହେଲେ ଦେଖାଉଛି ଆପଣମାନଙ୍କୁ। ଟିକେ ସବୁ ଯାଦୁ ଧୁଇ କରି ଆଣି ଫ୍ରେଶ୍ କରି ସବୁ ସାମାନ ପତ୍ର ଯୋଗାଡ଼ିବାକୁ ପଡ଼ିବ। ଚାଲନ୍ତୁ, ଚାଲିଲୁ ଏବେ ରାସନ ଆଣିବା ପାଇଁ। ପାଣି ଫାଣି ଯୋଗାଡ଼ କରିଦେଲୁ। ମଟନଟା ମିଳୁନି, ମଟନ କୋଉଠି ପାଖରେ ଦେଖିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ତ କହିନି, ଏଇ ଜାଗା ହେଉଛି ଟଙ୍କପାଣି, ଭୁବନେଶ୍ୱର ଟଙ୍କପାଣି ପୁରୀ ବାଇପାସ୍ ରୋଡ଼ରେ। ତ ଏଇଠି ଗୋଟେ ପ୍ଲେସ୍ ଆମର ରଖାହେଇଛି। ସେ ମନ୍ଦିରର ନାଁ ବି ମୁଁ ଠିକ୍ସେ ପଢ଼ିନି, ଗଲେ ଆପଣଙ୍କୁ ପଢ଼ିକି କହୁଛି। ମୁଁ ଜାଣିନି, ଏଇଟା ନୂଆ ଜାଗା ମୋ ପାଇଁ, କାରଣ ଭୁବନେଶ୍ୱର ଏରିଆ ସିନା ବୁଲିଛି, ଏଇ ଭିତରକୁ ଆସିନି। ତ ଚାଲନ୍ତୁ, ରାସନ ଆଣି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମଟନ୍ ଖୋଜି ଖୋଜି ପଳେଇ ଆସିଲି। ଦେଖନ୍ତୁ, ଏଇଠି ମଟନ୍ ନେଉଛି, ଗାଡ଼ି ବି ଠିଆ ହେଇଛି। ଚାଲନ୍ତୁ, ଯାଉଛି। ବିରକ୍ତିଆ ଲାଗିଲାଣି, ଗୋଡ଼ ହାତ ପେନ୍ ହେଲାଣି। 200 କିଲୋମିଟର ଟ୍ରାଭେଲ୍ କରି ଆସିଛି, ତାପରେ ଏଇ ଯେଉଁ ଥଣ୍ଡା। ଚାଲନ୍ତୁ, ଷ୍ଟାର୍ଟ ହେଲା। କିଏ ରେ? ଚୁଲା ଏବେ ଷ୍ଟାର୍ଟ ହବ। ଚିକେନ ବି ପଳେଇ ଆସିଲାଣି, ଫାଷ୍ଟ ପକୋଡ଼ା ହବ। କଣ ହଉଛି ପିଇସା, ତମେ କୋଉଠି? ଚିକେନ ପକୋଡ଼ା ରେଡି।
ଯେତେବେଳେ ଫିଷ୍ଟ ହବ, ସେ ଆଇଟମ୍ ଅନ୍ ହବ ଆଉ।
ଗଣେଶ ଭାଇ।
ଫିଷ୍ଟ ହବ, ଆଇଡି ରୋଷେଇଆକୁ ଟିକେ ଦେଖା।
ଏ ରୋଷେୟା, ସେ ସକ୍ସକୁ ଚପଲକୁ ରୋଷେୟା ଇଏ।
ଗରମ ଗରମ ଅଛି ତ।
ଏ ବାପ!
କଞ୍ଚା ଅଛି।
ଘଣ୍ଟା ହଉଛି। ଚାଲିଛି ଏପଟେ ଭାତ, ଏଇପଟେ ତରକାରୀ ମଟନ କଷା ଚାଲିଛି। ବାସ୍ନା ବି ଭଲ ଆସୁଛି। ଦେଖନ୍ତୁ, ସବୁ କରିଛି ଏଇଠି।
ବାହାରିନ କଣ?
ଲୁଣ ପକା।
କେତେ ସବୁ?
ନା, ଏତେ ଦେନା, ଆଉ ଟିକେ କମେଇ ପକା। ହଁ, ଥାଉ, ବାସ୍। ଏବେ ଚାଉଳ ପଡ଼ିବ, ଚାଉଳଟା ପକା। ହଁ, ଚାଲିଲା ଏବେ ଚାଉଳ ପକା। ଏଇଟା ଆଳୁକୁ ଫ୍ରାଏ କରି ରଖା ହେଇଛି, ମଟନରେ ଦିଆହବ। ଦେଖନ୍ତୁ, ମଟନଟା ଆମର କେମିତି ହେଇଛି। କଟା ସରିଛି, ଆପଣ ଦେଖୁଥିବେ, କଟା ସରିଯାଇଛି, କିନ୍ତୁ ଆଉ ଥରେ ସିଏ ଗୋଟେ ଦେଖଉଛି ଆଉ।
ବ୍ଲଗ ପାଇଁ ଟିକେ କରୁଛି।
ବର୍ତ୍ତମାନ ଭାତ ମଟନ ପୁରା ରେଡି ହେଇସାରିଲାଣି। ଦେଖନ୍ତୁ, ପୁରା ଓକେ, ରେଡି। ଖାଲି ଟିକେ ଘାଣ୍ଟିକିରି ଖାଲି ଖଲି ପତ୍ରରେ ବାଢ଼ି ଦେଲେ ସରିଲା। କାଇଁ ସେଇଟା ଖୋଲିଲୁ? ରାଇସଟା, ରାଇସଟା କାଢ। ପୁରା ଓକେ, ଇଏ ବି ପୁରା ଓକେ ଓକେ ପୁରା। ଚାଲନ୍ତୁ, ତ ସରିଲାଣି। ଆଉ ଆପଣମାନଙ୍କୁ ଦେଖେଇନି, ଚିକେନ ପକୋଡ଼ା ବି ହେଇଥିଲା। ଚିକେନ ପକୋଡ଼ା ସବୁ ସରିଲାଣି। ଚାଲନ୍ତୁ, ଖାଇବା ବସିଲେ ତାପରେ ଦେଖିବା, କଥାବାର୍ତ୍ତା ହେବା କ'ଣ ହେଉଛି କ'ଣ ନାହିଁ। ସରିଛି, ରୋଷେଇ ସରିଛି। ଦେଖନ୍ତୁ, ମଟନ ଭାତ। ଆଉ ସେପଟେ ତ ବସିଛନ୍ତି ଦିଦି ହରକା।
ମୁଁ ହେଲି ବୋଉ।
ବୋଉ। ଚାଲନ୍ତୁ, ଖାଇସାରିଲା ପରେ କଥାବାର୍ତ୍ତା। ଭୋକ ଜୋର ହେଲାଣି, 5ଟା 6ଟା ହେଲାଣି।
ଆଳୁ ଚିକେନ ଖାଲି।
ଆଉ ରହିହବନି।
ଟିକେ ଲୁଣ ଦେବୁ।
हाय गाइस, आओ खा लो।
ଦେଖନ୍ତୁ, ପାଣି। ସମସ୍ତେ ଆସିକି ରୁମରେ ବର୍ତ୍ତମାନ ଅଛୁ। ଭାଇ ଆମର ପାଣି ନେଇକି ଆସିଥିଲେ, ଦେଖନ୍ତୁ।
ଭାଇ।
ଦିଟା ଡୋରକୁ ମାନେ ଚାରି ଜଣ। କଣ କହିବି, ମଟର 1000 ଚପଉଛୁ।
ଖାଇବା ପାଇଁ କିଛି ଆଣା ହେଇନି।
ଦି ପିସ୍।
ଆଉ ଗୋଟେ ଆଇଲା ଏଇଠି, ଆଉ ଗୋଟେ।
ଏଇଟା ଖାଇ ଖାଇ ରାତି ଗୋଟେ ଅଛି।
ସେ ଏଇ ରୁମ୍ ଗଲେ ପାଣି ଗୋଟେ ଦେଲେ। ଯାଇଥିଲେ ଭାଇ ଆମର ଖାଇବାକୁ ଆଣିବାକୁ।
ଏଡ଼େ ବଡ଼ ଜରି, କିନ୍ତୁ ତା ଭିତରେ ଜିନିଷ କମ। ତମେ
हाय गाइस, आप देख सकते हो ये वरुण खाना ले लिया है, लेकिन खा नहीं पा रहा है ये देखो।
ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେଇଛି। ଖାଇ ହଉନି, ବେଶୀ ମୋଟା ମୋଟା ନାନ୍ ଯାହା ଆଣିଥିଲି।
ମସଲା ନାନ ନେଇକି ଆଇଛି।
ଆଜିର ପ୍ରୋଗ୍ରାମ ତ ଦେଖିଲେ। ଖାଇସାରୁଛି, କଥା ବି ହେବା କଥା ମୁଡରେ ନାହିଁ। ଖାଇସାର ତାପରେ।
ଏସି ମୁଁ ଦେଖନ୍ତୁ ସାଙ୍ଗମାନେ, ଏସି ମୁଁ 16ରେ ଦେଇଥିଲି। ପୁରା ମୋତେ ସୋଦା ସୋଦି କରିକି ମୋତେ ଗାଳି କଲା ପୁରା। କହିଲା, ଭାଇ ତୁ ଯଦି 22ରେ ଦବୁ ମୁଁ ରୁମ୍ରେ ରହିବି, ନହେଲେ ରାସ୍ତାରେ ଯାଇକି ରହିବି।
ଏମିତିରେ ତ ଥଣ୍ଡା ହେଇଛି, ଆଉ ଥରେ ରଖିବ 16।
ହଉ ଗାଇସ୍, ସିଏ ଖାଇସାରୁ, ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଆପଣଙ୍କୁ ପଠାଇବ ଆମର ଆଜି ଦିନମାନ କେମିତି କ'ଣ ହେଇଛି, ଫିଷ୍ଟ କେମିତି କ'ଣ ସେଲିବ୍ରେସନ୍ ହେଲା, କେମିତି କ'ଣ ଆମେ ବୁଲାବୁଲି କଲୁ।
ସାଙ୍ଗମାନେ, ଆସିଲେ ଏଠି ରୁମ୍କୁ। ରୁମ୍ ଗୋଟେ ନେଲୁ ଏବେ ଆମର ଜୟଦେବ ବିହାର ପାଖାପାଖି। ସରି, ଖାଇବା ପରର ଦୃଶ୍ୟ କିଛି ଦେଖେଇ ପାରିଲିନି, କାରଣ ଦୂର ଟିକେ ପ୍ଲେସ୍ଟା ଥିଲା। ତ ରାତି ହେଲାଣି, ଝିଅ ଗୁଡ଼ା ବି ଅଛନ୍ତି, ତ ସେଇଥିପାଇଁ କିଛି ଆଉ କରିପାରିଲିନି ଭିଡ଼ିଓ। ଜଲ୍ଦି ଜଲ୍ଦିରେ ସେଟା ସବୁ ବାସନ କୁସନ ଧୁଆଧୁଇ କରିକି ଯେଉଁଠୁ ଆଣିଥିଲୁ ସେଇଠି ଦେଇକି ସେମାନଙ୍କୁ ପେମେଣ୍ଟ କରି ଆସିଲା, ରାତି ହେଲା। ତ ଚାଲନ୍ତୁ, ଏଇଠି ଆଜିର ବ୍ଲଗ୍ ଏଇଠି ଶେଷ କରି ପୁଣି ନେଇକି ଆସିବି ଗୋଟେ ନୂଆ ମଜାମସ୍ତିରେ। ଟ୍ରାଏ କରୁଛି ଆପଣମାନଙ୍କୁ ଏକ ୟୁନିକ୍ ଗୋଟେ ଦେଖିବା ପାଇଁ, ଆ ପରେ ପରେ ଆସିବ ବୋଧେ ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।